ଆଜ୍ଞା, ରାଷ୍ଟ୍ରପତି ପୁଣି ଲୋକଙ୍କ ସହିତ ଭେଟିଲେ, ଲୋକଙ୍କ ସହିତ ଆଲୋଚନା କଲେ।
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କର ଆଜି ଗୋଟେ ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାକୁ ଆସିଛନ୍ତି। ଶପଥ ପାଠ ନେବାର ଗୋଟେ ବର୍ଷର ଆଜି ଓଡ଼ିଶା ଆସିଛନ୍ତି। ଓଡ଼ିଶା ଆସିକି ସେ ଓହ୍ଲେଇଲେ, ଓହ୍ଲେଇକି ଛୋଟ ପିଲାକୁ ଭେଟିଲେ, ସେ ମା ମାନଙ୍କୁ ଭେଟିଲେ, ଜନସାଧାରଣଙ୍କୁ ଭେଟିଲେ, ଅଭିବାଦନ ଯୁବକମାନଙ୍କୁ ଭେଟିଲେ। ଓଡ଼ିଶାର ମାନେ ଏଟା କେବେ ବି ହେଇନଥିଲା ଯେ ମହାମହିମ ଓହ୍ଲେଇକି ସମସ୍ତଙ୍କୁ ଭେଟି ଭେଟି ଇଏ ହେଲା ପିପୁଲ୍ସ ପ୍ରେସିଡେଣ୍ଟ, ଇଏ ହେଲା ଭାରତର ପ୍ରେସିଡେଣ୍ଟ, ଇଏ ଭାରତ ହିନ୍ଦୁ ରାଷ୍ଟ୍ରର ପ୍ରେସିଡେଣ୍ଟ ହେଇଛନ୍ତି, ଯୋଉଟା କି ଭାରତ ଆଜି ଗର୍ବ ଅନୁଭବ ହଉଛି ଯେ ଆମେ ଆମ ଦିଦି ଜଣେ ଭାରତର ରାଷ୍ଟ୍ରପତି ହେଇପାରିଛନ୍ତି।
ପିପୁଲ୍ସ ପ୍ରେସିଡେଣ୍ଟ।
ଆଉ ଗୌରବ, ତାଙ୍କ ଭିତରେ ଅହଙ୍କାର ନାହିଁ, ତାଙ୍କ ଭିତରେ ସେ ମମତା।
ଏ ଦୃଶ୍ୟ ଆମେ ରାଇରଙ୍ଗପୁରରେ ବି ଦେଖିଥିଲୁ, ଗତ ଥର ଲିଙ୍ଗରାଜ ମନ୍ଦିର ପାଖରେ ବି ଦେଖିଥିଲୁ।
ନିଶ୍ଚିତ ଭାବେ ତାଙ୍କ ଭିତରେ ଅହଙ୍କାର ନାହିଁ, ତାଙ୍କ ଭିତରେ ସ୍ନେହ, ମାନେ ମାତୃଲ୍ୟ ଭାବ ବି ଅଛି, ଗୋଟେ ଭଉଣୀର ଭାବ ବି ଅଛି ଏବଂ ସ୍ନେହ ଭରିକି ଅଛି, ଯୋଉଟାକି ସେ ଦେଖେଇଲେ। ବହୁତ ଖୁସି ଲାଗୁଛି ମହାମହିମଙ୍କ ଏ ରାଷ୍ଟ୍ରପତିରେ ଓଡ଼ିଶାର ଜନସାଧାରଣ ତାଙ୍କୁ ଅଭିବାଦନ ଜଣାଇଲେ, ଆଜି ଶୁଭେଚ୍ଛା ଜଣାଇଲେ ବର୍ଷପୂର୍ତ୍ତି ଅବସରରେ। ଆଉ ଗୋଟେ 2 ଦିନ ଧରିକି ରହିବେ। ନିଶ୍ଚିତ ଭାବେ ରାଷ୍ଟ୍ରପତି ଓଡ଼ିଶା ପାଇଁ ଗର୍ବ ଏବଂ ଓଡ଼ିଆଙ୍କ ପାଇଁ ଗର୍ବ।
ନିଶ୍ଚୟ ଓଡ଼ିଆଙ୍କ ପାଇଁ ଗର୍ବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯେଭଳି ଭାବରେ ରାଜନେତା ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ସମସ୍ତ ମନରେ ସେ ଗୋଟେ କଥା କି କିଭଳି ଭାବରେ ଖୁସି ଲାଗିଲା ରାଷ୍ଟ୍ରପତି ଓହ୍ଲେଇକି ଆସିଲେ ଲୋକଙ୍କୁ।
ବହୁତ ଖୁସି ଲାଗିଲା ଆଜ୍ଞା।
ରାଷ୍ଟ୍ରପତି ଓହ୍ଲେଇକି ଆସିଲେ, ଯେତେବେଳେ ଗାଡିରୁ ଓହ୍ଲେଇକି ଆସିଲା ପରେ ଲୋକଙ୍କ ସହିତ ହାତ ମଧ୍ୟ ମିଳିଲେ। ଆଜ୍ଞା, ରାଷ୍ଟ୍ରପତି ଆସିଲେ, ପ୍ରତି ନମସ୍କାର ମଧ୍ୟ ଜଣେଇଲେ, କେମିତି ଲାଗିଲା?
ଭଲ ଲାଗିଲା।
କେତେ ଖୁସି ଲାଗିଲା ରାଷ୍ଟ୍ରପତି ନମସ୍କାର ଜଣାଉଥିଲେ, ରାଷ୍ଟ୍ରପତି ଓହ୍ଲେଇକି ଆସିକି ନମସ୍କାର ଜଣେଇଲେ, କେତେ ଆନନ୍ଦ ଲାଗିଲା?
ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା ଦେଖିକରି, ବହୁତ ବହୁତ ଖୁସି ହେଲୁ।
ନିଶ୍ଚୟ ଆମେ ଆପଣଙ୍କୁ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ଶୁଣିବୁ କି ଯୋଉମାନେ ଆଗରେ ଛିଡା ହେଇଥିଲେ। ଆଜ୍ଞା, ରାଷ୍ଟ୍ରପତି ଯେତେବେଳେ ଗଲେ ଆପଣଙ୍କୁ ନମସ୍କାର, ପ୍ରତି ନମସ୍କାର ମଧ୍ୟ ଜଣେଇଲେ।
ଆଜ୍ଞା, ପ୍ରତି ନମସ୍କାର ମଧ୍ୟ ଜଣାଇଲେ। ଆମକୁ ବି ବହୁତ ଖୁସି ଲାଗିଲା, ମାନେ ସାମ୍ନାରେ ଦେଖିଲୁ ତ ହେଲା, ତେଣୁ ବହୁତ ଖୁସି।
ଖୁସି ଲାଗିଲା ଆପଣଙ୍କୁ?
ହଁ, ଖୁସି ଲାଗିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆମକୁ ନମସ୍କାର କଲା, ଆମକୁ ଭଲ ଲାଗିଲା।
ଆପଣ ଛିଡା ହେଇଥିଲେ, ଆପଣ ନମସ୍କାର ଜଣେଇଲେ, କିଛି କଥା ହେଲେ କି?
ନା, କଥା ହେଇନା, କଥା ହେଇନା।
କଥା ହେଇପାରିଲୁନି, ଆଉ କେତେବେଳେ କଥା ହେଇଯିବୁନି।
ରାଷ୍ଟ୍ରପତିଙ୍କୁ ଦେଖିଲେ? ଯୋଉମାନେ ବି ଏଠି ଅଛନ୍ତି ସମସ୍ତ ମନରେ ସେଇ ଥିଲା କି ରାଷ୍ଟ୍ରପତିଙ୍କୁ ଟିକେ ଦେଖିବେ। ୟା ପୂର୍ବରୁ ରାଇରଙ୍ଗପୁର କଥା କହନ୍ତୁ, ଭୁବନେଶ୍ୱର ଗତ ଥର ଯେତେବେଳେ ଲିଙ୍ଗରାଜ ମନ୍ଦିର ପାଖକୁ ଆସିଥିଲେ ସେଇ ସମୟ କଥା କହନ୍ତୁ, ସେଇ ସମୟରେ ମଧ୍ୟ ଏଭଳି ଭାବରେ ପ୍ରୋଟୋକଲ ଭାଙ୍ଗିଥିଲେ ରାଷ୍ଟ୍ରପତି। ଆଜ୍ଞା, ରାଷ୍ଟ୍ରପତି ଓହ୍ଲେଇଲେ, ପ୍ରତି ନମସ୍କାର ଜଣେଇଲେ, କେମିତି ଲାଗିଲା?
ଭଲ ଲାଗିଲା।
କଣ କହିଲେ କିଛି?
କିଛି କହିଲେନି, ଖାଲି ନମସ୍କାର କରିକି ଚାଲିଲେ।
ନମସ୍କାର କଲେ?
ହଁ।
ଆପଣ ଭାବିଥିଲେ କି ସେ ଗାଡିରୁ ଓହ୍ଲେଇବେ, ସୁଯୋଗ ମିଳିବ?
ନା, ଆମେ ଭାବି ନଥିଲୁ।
କହିବାକୁ ଚାହୁଁଥିଲେ କିଛି, ହେଲେ ପୋଲିସ ମାନଙ୍କ ଇଏରୁ ଟିକେ କହିବାକୁ ସମୟ ହେଲାନି ଆଉ।
ଆଚ୍ଛା, କଣ ଭାବିଥିଲେ ଆପଣ ଏଇଠି ଆସିଲା ବେଳକୁ?
କଣ କହିଲେ?
କି ରାଷ୍ଟ୍ରପତି ଓହ୍ଲେଇବେ ବୋଲି ଭାବିଥିଲେ?
ନାଇଁ, ଭାବି ନଥିଲୁ, କିନ୍ତୁ ଓହ୍ଲେଇ।